Hello friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ବହୁତ ଭଲ ଏବଂ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ବୁଧବାର। ତ ବୁଧବାର ଦିନ ଦେଖନ୍ତୁ, ମୁଁ ସବୁ ଧୁଆ ଧୁଇ ସବୁ କରିସାରିଲାଣି, ଘର ଦ୍ୱାର ସବୁ ଧୁଆ ଧୁଇ କରିଦେଇଛି। ଦେଖନ୍ତୁ, ମୋର ଘର ଦ୍ୱାର ସବୁ ଧୁଆ ଧୁଇ ସରିଲାଣି। ଆଉ ଦେଖନ୍ତୁ, ମୁଁ ସବୁ ଧୁଆ ଧୁଇ କରିଦେଇଛି। ଆଉ ଦେଖନ୍ତୁ, ଏମାନେ ସବୁ କେମିତି ପଡ଼ିଛନ୍ତି ଖଟରେ। ଖାଲି ଖଟ ଉପରଟା ପରିଷ୍କାର ହେଇନି, ଆଉ ସବୁ ଧୁଆ ଧୁଇ ସରିଲାଣି। ରୋଷେଇ ଘର ଫୋଷେଇ ଘର ସବୁ ଧୁଆ ଧୁଇ କରିଦେଇଛି, ବାସନ କୁସନ ମଜାମଜି ସରିଲାଣି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 5ଟା ହେଲାଣି। ତ ଦେଖନ୍ତୁ, ଏପଟ ଖଟ ଉପରେ ବି ସବୁ ପଡ଼ିଛି। ଏସବୁ ଘର ଦ୍ୱାର କେମିତି ଧୁଆ ଧୁଇ କରିସାରିଲାଣି। ଆଉ ଦେଖନ୍ତୁ, ମୁଁ କେମିତି ଓଦା, ମୋ ଅବସ୍ଥା କେମିତି ହେଇଛି। ବାସନ କୁସନ ସବୁ ମଜାମଜି, ଘର ଦ୍ୱାର ଧୁଆ ଧୁଇ କରିଦେଇକି ଅବସ୍ଥା ପୁରା ଖରାପ ମୋର, ମୁଁ ପୁରା ଭିଜି ଯାଇଛି। ତ ମୁଁ ଯାଉଛି ଟିକେ ଲୁଗା ବଦଳାଇ ଦେବି, ଆଉ ତାପରେ ଚିକେନ୍ ଆସିଛି, ତ ଚିକେନ୍ ରୋଷେଇ କରିବି, ନେଇକି ଛାତ ଉପରେ କରିବି। ଆଉ ରୋଷେଇ ଘରେ ତ କରିବିନି ଆଇଁଷ, କାରଣ ନା ମୁଁ ସବୁ ଘର ଦ୍ୱାର ଧୁଆ ଧୁଇ କରିଦେଇଛି। ତ ଛାତ ଉପରେ ଯାଇ ଚୁଲିରେ ରୋଷେଇ କରିବି। ତ ଆସନ୍ତୁ, ଚିକେନ୍ ରୋଷେଇ କରିବା, ଆଉ କେମିତି ମୁଁ ଚିକେନ୍ କରିଛି ଆସନ୍ତୁ ଜାଣିବା ଚୁଲିରେ। ମୁଁ ଛାତ ଉପରେ ଚୁଲିରେ ରୋଷେଇ କରିବି ବୋଲି ସବୁ ଜିନିଷ ବର୍ତ୍ତମାନ ରେଡ଼ି କରିଦେଇଛି। କହିବି ଛାତ ଉପରକୁ ନେଇକି ଯିବି, କାରଣ ମୁଁ କାଲି ଗୁରୁବାର ବୋଲି ମୁଁ ଘର ଦ୍ୱାର ସବୁ ଧୁଆ ଧୁଇ କରିଦେଇଛି। ତ ଘରେ ଆଇଁଷ ପକେଇବିନି, ସେଥିପାଇଁ ଆକୁ ଛାତ ଉପରକୁ ନେଇକି ଯିବି, ଛାତ ଉପରେ ଚୁଲିରେ କରିବି। ତ ଚାଲନ୍ତୁ ମୋ ସହିତ। ଫ୍ରେଣ୍ଡସ୍, ମୁଁ ଛାତ ଉପରେ ରୋଷେଇ କରିବା ପାଇଁ ସବୁ ଜିନିଷ ଦେଖନ୍ତୁ ରେଡ଼ି କରିସାରିଲାଣି। ଏଠି ଆମର ଜାଳ, ଚୁଲି, କରେଇ ଫରେଇ ସବୁ ଆଣିଲାଣି ହେରି, ଖାଲି ଛେଚାଟା ବାକି ଅଛି। ତ ଝିଅକୁ ପଠେଇଛି, ତଳକୁ ଯାଇଛି ଛେଚା ଆଣିବା ପାଇଁ। ଆଉ ଛେଚା ଆଣି ସାରିଲା ପରେ ରୋଷେଇ କରିବୁ, କାରଣ ସନ୍ଧ୍ୟା ହେଲାଣି। ଆଉ ରାତି ହେଇଗଲେ ଛାତ ଉପରେ ଆମର ମାନେ କରେଣ୍ଟ ସୁବିଧା କିଛି ନାହିଁ ନା, ତ ରାତି ହେଇଗଲେ ପୁଣି ଅସୁବିଧା ହେବ। ତ ସେଥିପାଇଁ ମୁଁ ଶୀଘ୍ର ଟିକେ କରିଦେବି ତରକାରୀ। ମୁଁ ପୁରା ଧଇଁ ସଇଁ ହେଇଗଲାଣି କାମ କରିକି। ତ ଦେଖନ୍ତୁ ଆମ ଛାତଟା ଏଇଟା। ଆଉ ଇଏ ହେଉଛି ଆମର ଯେଉଁ ମାମୁଁ ଘର, ମୁଁ ଯାଏ ମାମୁଁ ଘରକୁ, ତ ସେଇଟା ହେଉଛି ଆମ ମାମୁଁ ଘର। ଆଉ ଏଇଟା ହେଉଛି ଆମ ବାରି ପଛପଟଟା। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କେମିତି ରାନ୍ଧୁଛି ଚିକେନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚୁଲିଟା ଲଗାଇବା ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ ବାରମ୍ବାର ଚୁଲିଟି ଲିଭୁଥିଲା। ତ ଦେଖନ୍ତୁ, ଆମର କାଠ ଗୁଡ଼ିକ ସବୁ ଉପରେ ଥିଲା ନା, ଛାତ ଉପରେ ଥିଲା, ତ ସେ ବର୍ଷା ପାଣି ଖାଇକି ସବୁ ଓଦା ହେଇଯାଇଥିଲା। ସେ ଓଦା ହେଇଯାଇଥିଲା। ତାପରେ ଏବେ ଖରା ହେବାରୁ ସେ ଶୁଖିଛି। ସେମାନେ କ'ଣ କହିଲେ, ପୁରା ପୂର୍ବରୁ ହେଇଯାଇଥିଲା। ତ ଦେଖନ୍ତୁ, ମାନେ ଚୁଲି ଲାଗିଲା ବେଳକୁ ତ ବହୁତ କଷ୍ଟ ହେଲା। ତ ଦେଖନ୍ତୁ, ମାନେ ଚୁଲି ଲାଗିଗଲା ପରେ ପୁରା ଦୂର ଦୂର ହେଇକି ଜାଳ ଗୁଡ଼ିକ ଜଳିଗଲା। ତ ମୁଁ ଗୋଟେ କାଠରେ ହିଁ ମାନେ ଚିକେନ୍ ତରକାରୀ କରିଛି। ତ ଦେଖନ୍ତୁ, ଚୁଲିଟା ଲାଗିଗଲା ପରେ କେତେ ସୁନ୍ଦର ଏମିତି ଆମର ଜଳୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି, ଆଉ ମାନେ ଶୀଘ୍ର କେମିତି ଚିକେନ୍ ହେବ ଆଉ ତଳକୁ ଯିବୁ। ଦେଖନ୍ତୁ, ପୁଣି ଚିକେନ୍ ହେଇସାରିଲା ପରେ ଭାତ ବି ଏଥିରେ ବସେଇବି, କାରଣ ନା ଘର ସବୁ ଧୁଆ ଧୁଇ କରିଛି, ତ ଉଷୁନା ଫୁସୁନା କିଛି ପକେଇବିନି। ଚିକେନ୍ କରିସାରିଲା ପରେ ଭାତ ରାନ୍ଧିବି, କିନ୍ତୁ ତରକାରୀଟା ଆଗ କରିକି ତଳକୁ ନେଇଯିବି, ତାପରେ ଭାତ ତାର ସେ ବସିବ। ଆଉ ତଳକୁ ତ ନେବିନି, ଆକୁ ସିଢ଼ି ଉପରେ ରଖିବି। ଆଉ ସିଢ଼ି ଉପରେ ଖାଇସାରିଲା ପରେ ସିଢ଼ି ଉପରଟା ପୋଛା ପୋଛି ହେବ। ଆଉ କାଲି ଗୁରୁବାର ଯେହେତୁ, ତ ଆଇଁଷ ଆଉ ଘରେ ନେଇକି ପକେଇବିନି। ନହେଲେ ଆମେ କ'ଣ କରିବୁ ନା, ଗୋଟେ ତାରଟେ ଭିଡ଼ି ଆଣିବୁ ଛାତ ଉପରକୁ, ଲାଇଟ୍ ଲଗେଇ ଦେଇକି ଛାତ ଉପରେ ହିଁ ଖାଇଦେବୁ। ଛାତ ଉପରେ ସବୁ ବାସନ କୁସନ ମଜାମଜି କରିଦେବୁ, ଆଉ ତଳକୁ ନେବିନି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ସେପଟେ ଆମର ସନ୍ଧ୍ୟା ଦିଆ ହେଲାଣି ମାଆଙ୍କ ମନ୍ଦିରରେ। ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜଟା ପାଚି ଯାଇଥିଲା, ବର୍ତ୍ତମାନ ମୁଁ ଟମାଟୋ କାଟିକି ପକେଇ ଦେଇଛି। ଆଉ ଅନ୍ଧାର ହେଲାଣି, ତ ଆପଣମାନଙ୍କୁ ଠିକ୍ସେ ଦିଶୁନଥିବ। ଭାବିଥିଲି ସମ୍ପୂର୍ଣ୍ଣ ରୋଷେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଦେଖିଲା ବେଳକୁ କ'ଣ ନା ଅନ୍ଧାର ହେଇଯାଇଛି। ଆଉ କେବେ ଗୋଟେ ଚିକେନ୍ ଆଣିକି ଚୁଲିରେ ରୋଷେଇ କରିବା। ସେପଟେ ଆମର ଠାକୁରାଣୀକି ସଞ୍ଜ ଦିଆହେଉଛି, ତ ଘଣ୍ଟ ବାଜୁଛି, ତ ସେଥିପାଇଁ କ୍ଲିଅର୍ ମୋ ଭଏସ୍ଟା ଆପଣମାନଙ୍କୁ ଶୁଭୁନଥିବ ବୋଧ ହୁଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ତରକାରୀ ବର୍ତ୍ତମାନ ଦେଖନ୍ତୁ କେତେ ପୁରା ଅନ୍ଧାର ହେଇଗଲାଣି। ଆଉ ଏଇଠି ଆମର ତରକାରୀ ବସିଛି। ଆଉ ଏଠି ଫ୍ଲାସ୍ ଲାଇଟ୍ ଅନ୍ ହେଇକି ଭିଡ଼ିଓ ବନିଆ ହେଉଛି। ଅନ୍ଧାର ହେଇଗଲାଣି ନା, ତ ଆମର ଲାଇଟ୍ ନାହିଁ ଛାତ ଉପରେ, ଆଉ ସେଥିପାଇଁକା ଫ୍ଲାସ୍ ଲାଇଟ୍ ଅନ୍ ହେଇକି ତରକାରୀ ହେଉଛି, ଭିଡ଼ିଓ ବନିଆ ହେଉଛି। ଆଉ ତ ଦେଖନ୍ତୁ, ଆମ ଟୋକା ଏଠି ଠିଆ ହେଇଛି। ତ ଦେଖନ୍ତୁ, ଏବେ ଚିକେନ୍ ଆମର ପଡ଼ିଯାଇଛି। ଫାଇନାଲି ଚିକେନଟା ପଡ଼ିଗଲା ଏତେ ସମୟ ୱେଟ୍ କରିବା ପରେ। ଆଉ ଗୋଟେ ହାତରେ ଘାଣ୍ଟିବାକୁ ହେଉନି ତ ଭଲସେ। ନାଇଁ, ଦେଖା ଏମିତି ବି ହାତ ଏଠି ଦେବୁନି କ୍ୟାମେରାରେ।
ଦେଖ ଚିକେନ।
ତ ଫ୍ରେଣ୍ଡସ୍, ଆମ ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆପଣମାନେ ଭାବୁଥିବେ ଚିକେନ୍ ତରକାରୀରେ ଏତେ ପାଣି କ'ଣ ପାଇଁ ଦେଇଛନ୍ତି? ତ କ'ଣ ପାଇଁ ଦିଆଯାଇଛି ନା, ଆମର ଏଠି ସୈନ୍ୟ ସାମନ୍ତ ବେଶୀ ଅଛନ୍ତି, ତ ସେଥିପାଇଁ ଆଳୁ ଝୋଳ ଆଉ ଚିକେନ୍ ଦୁଇ ପିସ୍ ଲେଖେ ଖାଇବୁ, ସେଥିପାଇଁକା ଚିକେନ୍ ଟିକେ ମାନେ ଝୋଳ ଆମର ବେଶୀ ହେଇଛି। ତ ସେପଟେ ଆମର କିଏ ବାରିପଟେ ଗୋଟେ ଲାଇଟ୍ ପକାଉଛି। ତ ଦେଖନ୍ତୁ, ଭାତଟା ଆମର ଫୁଟିଗଲା। ଆଉ ଭୋକ ଭୋକ ପ୍ରବଳ କଲାଣି, କେତେବେଳକୁ ଭାତ ହେବ, ଖିଆ ହେବ। ଭାତଟା ଆମର ଏଇ ଜାଳରେ ହେଇଯିବ, ଆଉ ଜାଳ ଦିଆହେବନି। ସେ ଆସ୍ତେ ଆସ୍ତେ ଜଳି ଜଳିକି ହେଇଯିବ। ଦେଖନ୍ତୁ, ଆମର ଭାତ ଫୁଟି ଯାଇଛି। ଆମ ପୁଅ ଏଠି ଅନେଇଛି ଖାଇବ କେତେବେଳକୁ। ଅନେଇ ଦେ ଟିକେ, ହାଇ କହିଦେ। ଦେଖନ୍ତୁ, ଏଠି ଆମର କଦଳୀ ପତ୍ର ଏଇନେ କାଶିଆ ବାଇରୁ କଟା ହବ। ହେ ହେ, ସେଇଠି ସେଇଠି ରହ। ହଁ, ହଉ ହଉ। ଏଠୁ କାଶିଆ ବାଇରୁ ପତ୍ର ଚୋରି। ଦେଖନ୍ତୁ, ଖାଇବା ପାଇଁ କେତେ ପରିଶ୍ରମ ହେଉଛି। କାଶିଆ ବାଇରୁ ପତ୍ର ଚୋରି ହେଲା, ବର୍ତ୍ତମାନ ଏଥିରେ ଖିଆ ହବ କଦଳୀ ପତ୍ରରେ। ଗୋଟିଏ ପତ୍ରରେ ହେଇଯିବ। କାହ୍ନା, ତୁ, ମୁଁ, ଅନୁବାଣ। ଦେଖନ୍ତୁ, ଏଠି ଚିକେନ ତରକାରୀ ଆଉ ଏପଟେ ଭାତ, ଆଉ ସେପଟେ ଚିକେନ ତରକାରୀ ଭାତ ସବୁ ଗରମ ଗରମା ଗରମ ଭୋକ ବାଉଳାରେ ଖିଆ ହେଉଛି। ଆଉ ଲୁଣ ପିଆଜ।
ମମି, ଦେଖି ପକେଇଲୁନୁ ଆଳୁ ପୋଚା।
ବୋଲେ ଚିକେନ ଏଡେ ଏଡେ ଚିକେନ ଖାଲି କତା ଦେଇ ଦେଇଛି, ବାଛିକି ଦେଇଛି ଆଉ।
ମୁଁ କହିଲି ଲେଗ୍ ପିସ୍ ଆଣିବି, ଖାଲି କତା ଚିକେନ ଆଣିକି ଆଜି ଲେଗ୍ ପିସ୍ ଗୋଟିଏ ନାହିଁ।
ଖାଲି।
ତ ଫ୍ରେଣ୍ଡସ୍, ଫାଇନାଲି ଘରର ସବୁ କାମ ସରିଗଲା। ରୋଷେଇବାସ, ଖାଇବା ପିଇବା, ବାସନ କୁସନ ମଜାମଜି, ଘର ଦ୍ୱାର ଧୁଆ ଧୁଇ ସବୁ କିଛି ଗୁରୁବାର ପାଇଁ ସରିଯାଇଛି। ଖାଲି ଚିତା ପଡ଼ିବାଟା ବାକି ଅଛି। ତ ମୁଁ ଅନ୍ଧାର ଉଠିଲେ ଚିତା ପକେଇବି। ଶୀଘ୍ର ଶୋଇବାକୁ ପଡ଼ିବ, କାରଣ କାଲି ଗୁରୁବାର ଅଛି। ତ ଅନ୍ଧାର ଟିକେ ଉଠିଲେ ଗାଧୁଆ ପାଧୁଆ କରିକି ଚିତା ପକେଇବି, କାରଣ ଆଜି ବହୁତ ମାନେ ବାଧ ଲାଗୁଛି। ତ ଏଇଠି ଟିକେ ଶୋଇ ପଡ଼ିଲେ, ଶୋଇକି ଉଠିଲେ ଯାଇ ସକାଳୁ ଚିତା ଫିତା ସବୁ ପଡ଼ିବ ଗାଧୋଇ ସାରିଲା ପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ନା। ଲାଇକ୍ରେ କ'ଣ ପଇସା ପଡ଼ୁଛି କି? ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।